ବସୁଧା ଯୋଜନାରେ ନିମ୍ନମାନର ପାନୀୟ ଜଳ ଯୋଗାଇ ଦିଆଯାଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ 11 ନମ୍ବର ୱାର୍ଡ କପାସୁଦ ଗ୍ରାମର ଘର ସଂଖ୍ୟା 74 ଓ 600ରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ଏହି ଗ୍ରାମର ଗ୍ରାମବାସୀଙ୍କୁ ସ୍ୱଚ୍ଛ ଓ ସ୍ୱାସ୍ଥ୍ୟକର ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ଏକ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ମାତ୍ର ଉକ୍ତ ପାଣିରେ ବହୁଳ ମାତ୍ରାରେ ଆଇରନ୍ ରହୁଥିବା ବେଳେ ଅନେକ ସମୟରେ ପାଣିରୁ ପୋକ ଓ ଜିଆ ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ମେନ୍ ହୋଲ୍ଗୁଡ଼ିକରେ ଲାଗିଥିବା ଭାଲ୍ଭରୁ ପାଣି ଲିକ୍ କରିବା ସହିତ ଉପଯୁକ୍ତ ଭାବରେ ଢାଙ୍କୁଣୀ ଦିଆଯାଇ ନଥିବାରୁ ତା ମଧ୍ୟରେ ପାଣି ଜମି ରହି ସାପ, ବେଙ୍ଗ, ପୋକ, ଜୋକ, ଜିଆ ଆଦି ବସା ବାନ୍ଧି ରହିଛନ୍ତି। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ ଆପତ୍ତି କରିଛନ୍ତି। ତେଣୁ ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରି ଗ୍ରାମବାସୀଙ୍କୁ ସ୍ୱଚ୍ଛ ଓ ସ୍ୱାସ୍ଥ୍ୟକର ପାନୀୟ ଜଳ ଯୋଗାଇ ଦେବାକୁ ସରୋଜ ପାତ୍ର, ପ୍ରଶାନ୍ତ ପାତ୍ର, ଭୁବନ ପାତ୍ର, ନନୀଗୋପାଳ ଦତ୍ତ, ସୁନୀଲ ପାତ୍ର ଓ କମଳଲୋଚନ ପାତ୍ର ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି। ଅପରପକ୍ଷରେ ଏ ବାବଦରେ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସମସ୍ୟା ସମ୍ବନ୍ଧରେ ଅଧିକ ଆଲୋଚନା ପାଇଁ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପାନୀୟ ଜଳ ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ। ଏପରି ଏକ ଅଭିଯୋଗ ଆସିଛି ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର 11 ନମ୍ବର ୱାର୍ଡ କପାସୁଦା ଗ୍ରାମରୁ। ଲୋକଙ୍କ କହିବା କଥା ହେଉଛି କି ଏ ଗାଁରେ ପ୍ରାୟ 500 ଲୋକ ସଂଖ୍ୟା ବିଶିଷ୍ଟ, 500ରୁ ଉର୍ଦ୍ଧ୍ୱ ହେବ ଏବଂ 75 ପରିବାର, ତାଙ୍କୁ ପାଣି ଯୋଗାଇବା ପାଇଁ ବସୁଧା ଯୋଜନାରେ ଗୋଟେ ପାଣି ପ୍ରୋଜେକ୍ଟ ତିଆରି ହେଇଛି। ପାଣି ମଧ୍ୟ ଠିକଣା ସମୟରେ ଆସୁଛି। କିନ୍ତୁ ଲୋକଙ୍କର ଅଭିଯୋଗ ହେଉଛି ଯେ ପାଣି ଆଇରନ୍ ଯୁକ୍ତ ପାଣି ଆସୁଛି, ଅପରିଷ୍କାର ପାଣି ଆସୁଛି, ପାଣିରେ ବେଙ୍ଗ, ସାପ, ପୋକ ଜୋକ ମଧ୍ୟ ଆସୁଛି। ତ ଏ ବାବଦରେ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ଆସିଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତ ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା। କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ତାଙ୍କର କ'ଣ ଅଭିଯୋଗ ରହିଛନ୍ତି।
ମୁଁ ଗୀତାରାଣୀ ଜେନା, କପାସୁଦା। ଆଉ ତିନି ଟାଇମରେ ପାଣି ଆସୁଛି, କିନ୍ତୁ ପାଣି ଖାଇ ପିଇ ହଉନି କି ମାନେ କିଛି କାର୍ଯ୍ୟରେ ଲାଗୁନାହିଁ। ଆଉ ପୋକ ବାହାରୁଛି, ଜୋକ ବାହାରୁଛି, ମାନେ ଏତେ ଗୁଳିଆ ବାହାରୁଛି ଯାହାକି ଆମ କାମର ମାନେ କିଛି ଆସୁନାହିଁ, ୟୁଜ୍ କରି ହଉନି।
ମାନେ ପ୍ରଶାନ୍ତ ପାତ୍ର, କପାସୁଦା ଘର। ଆଉ ପାଣି ଠିକ୍ ଟାଇମ୍ରେ, ତିନି ଟାଇମ୍ ପାଣି ଦେଉଛନ୍ତି, ଠିକ୍ ଅଛି। କିନ୍ତୁ ପାଣି ବାହାରିଲା ବେଳେ ଗୋଳିଆ ପାଣି ବାହାରୁଛି, ତାକୁ ଆମେ ପିଇ ପାରୁନାହିଁ, ମାନେ କିଛି ୟୁଜ୍ କରିପାରୁନାହିଁ। ଟାଙ୍କି ମାନେ ଚାରିପାଖେ ସବୁ ଅପରିଷ୍କାର, ବେଙ୍ଗ ଭାସୁଛି, ଜୋକ, ପାଣି ଟାଙ୍କିରେ ବହୁତ ଅପରିଷ୍କାର ହୋଇଛି। ଯେଉଁ ସବୁ ଚେମ୍ବର ହେଇଛି, ସେ ଚେମ୍ବରରେ ମାନେ ଆପଣମାନେ ଦେଖନ୍ତୁ, ପୁରା ବେଙ୍ଗ, ପୋକ, ଅପରିଷ୍କାର ପାଣି ପୁରା ସବୁ ସେ ଭାଲ୍ଭରେ ସବୁ ପାଣି ଉପରକୁ ସବୁ ଯେତେଟା ଟାଙ୍କି ହେଇଛି ସବୁ ଭାଲ୍ଭରେ ପାଣି ବାହାରୁଛି। ଏଇ ସବୁ ଅପରିଷ୍କାର ଯୋଗୁଁ ଆମେ ବହୁତ ଅଭିଯୋଗ କରିଥିଲେ, କହିଛୁ, କିନ୍ତୁ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନେଉଛନ୍ତି। ତେଣୁ ଆମେ ସେଇଥିପାଇଁ ଏଇସବୁ ପଦକ୍ଷେପ ନେଇଛୁ।
ତେଣୁ ଏ ସଂକ୍ରାନ୍ତରେ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲା ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଯଦି ଆଗାମୀ 15 ଦିନ ମଧ୍ୟରେ ସେମାନଙ୍କର ଦାବି ପୂରଣ ନ ହୁଏ ଏବଂ ପାନୀୟ ଜଳରେ କୌଣସି ସୁଧାର ନ ଆସେ, ତେବେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତି, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।